ହୀରାକୁଦ ନଦୀବନ୍ଧରେ ଅତିଥିଙ୍କର ଗହଳି। ବିସ୍ତୀର୍ଣ୍ଣ ଜଳରାଶିକୁ ବିଦେଶାଗତ ପକ୍ଷୀଙ୍କ ଆଗମନ ଆରମ୍ଭ ହୋଇଯାଇଛି। ଜଳଭଣ୍ଡାର ଏବଂ ଏହାର ଆଖପାଖ ଅଞ୍ଚଳକୁ ପକ୍ଷୀମାନେ ଆସି ସାରିଲେଣି। ଅନ୍ୟପଟେ ପକ୍ଷୀଙ୍କ ସୁରକ୍ଷା ଦୃଷ୍ଟିକୋଣରୁ ହୀରାକୁଦ ନଦୀବନ୍ଧକୁ ବାର୍ଡ ସେଞ୍ଚୁରୀ ଘୋଷଣା କରିବାକୁ ବିଭିନ୍ନ ମହଲରେ ଦାବି ହୋଇଛି। ହୀରାକୁଦ ଜଳଭଣ୍ଡାରରେ ଶୁଭୁଛି ବିଦେଶାଗତ ପକ୍ଷୀଙ୍କର କଳରବ। ଶୀତଦିନରେ ପଶ୍ଚିମ ଏସିଆ, ମାଲଦ୍ୱୀପ, ୟୁରୋପ, ଅଷ୍ଟ୍ରେଲିଆ, ଆଫ୍ରିକାରୁ ହଜାର ହଜାର କିଲୋମିଟର ବାଟ ଅତିକ୍ରମ କରି ଜଳଭଣ୍ଡାରକୁ ଉଡ଼ି ଆସିଛନ୍ତି ଏମାନେ। Whistling duck, lesser whistling duck, pochard, shoveling, tern, geese ଏବଂ କୁଟ୍ ପ୍ରଜାତିର ପକ୍ଷୀଙ୍କୁ ହୀରାକୁଦ ନଦୀବନ୍ଧରେ ଦେଖିବାକୁ ମିଳେ। କିନ୍ତୁ ଏମାନଙ୍କ ସୁରକ୍ଷାକୁ ନେଇ ସବୁବେଳେ ଉଠିଥାଏ ପ୍ରଶ୍ନ। ପକ୍ଷୀଙ୍କ ସୁରକ୍ଷା ଦୃଷ୍ଟିରୁ ଏହି ଅଞ୍ଚଳକୁ ବାର୍ଡ ସେଞ୍ଚୁରୀ ଘୋଷଣା କରିବାକୁ ପକ୍ଷୀପ୍ରେମୀ ଦାବି କରିଛନ୍ତି।
8ଟା ସ୍ପେସିସ୍ର ଆମେ ଦେଖିଛୁ, ଆଉ ପ୍ରପର୍ ଗଣନା ପରେ ଜଣାପଡ଼ିବ କେତେ ସ୍ପେସିସ୍ ଆସିଛନ୍ତି। ସେଥିମଧ୍ୟରୁ ଗଲ୍, କମନ୍ କୁଟ୍, ଆଉ ଆମର ରେଡ୍ ହେଡେଡ୍ ପୋଚାର୍ଡ, ଆଉ tufted duck, spotbill duck, great crested grebes, little grebes ଆଉ ଆମର ହ୍ୱିସିଲିଂ ଡକ୍ସ। ଏମାନେ ଆସୁଛନ୍ତି ୟୁରୋପ, ଅଷ୍ଟ୍ରେଲିଆ, ପଶ୍ଚିମ ଏସିଆ, ଆଫ୍ରିକା, ମାଲଦ୍ୱୀପରୁ ପ୍ରାୟ ଆସୁଛନ୍ତି ଏମାନେ ପ୍ରତିବର୍ଷ।
ଗତ ବର୍ଷ 80ରୁ ଉର୍ଦ୍ଧ୍ୱ ପ୍ରଜାତିର ପକ୍ଷୀ ଆସିଥିବା ବେଳେ ଏବର୍ଷ ତାଠୁ ଅଧିକ ପ୍ରଜାତିର ପକ୍ଷୀ ଆସିବାର ଆଶା କରାଯାଉଛି। ପକ୍ଷୀଙ୍କ ସୁରକ୍ଷା ଦୃଷ୍ଟିରୁ ଶିକାରୀଙ୍କ ଉପରେ ନଜର ରଖିବା ପାଇଁ ଜଣେ ରେଞ୍ଜରଙ୍କ ଅଧୀନରେ ବନ ବିଭାଗର ଏକ ଟିମ୍ ଜଳଭଣ୍ଡାର ଏବଂ ଏହାର ଆଖପାଖ ଅଞ୍ଚଳ ଉପରେ ନଜର ରଖିଛନ୍ତି। ଏହା ସହିତ ସମଗ୍ର ଅଞ୍ଚଳର ଭିଡିଓଗ୍ରାଫି କରାଯାଉଛି।
ସୁରକ୍ଷା ବ୍ୟବସ୍ଥା ମାନେ ତ ଆମର ଇଏ Hirakud wild life range division ଭିତରେ ଗୋଟେ ରେଞ୍ଜ ଅଛି, ୱାଇଲ୍ଡ ଲାଇଫ୍ ରେଞ୍ଜ। ওই ୱାଇଲ୍ଡ ଲାଇଫ୍ ରେଞ୍ଜରେ ଷ୍ଟାଫ୍ ଗୋଟେ ଡେପୁଟି ରେଞ୍ଜର, ତିନି ଫରେଷ୍ଟର, ଫରେଷ୍ଟ ଗାର୍ଡ, ସେମାନେ ଏଇ ମାଇଗ୍ରେଟରୀ ବର୍ଡସର ସୁରକ୍ଷା ପାଇଁ ତ ପେଟ୍ରୋଲିଂ, ରେଗୁଲାର ପେଟ୍ରୋଲିଂ କରିଛନ୍ତି ଏବଂ ମନିଟରିଂ, ରେଗୁଲାର ମନିଟରିଂ ବି କରିଛନ୍ତି।
ସମ୍ବଲପୁରରୁ କ୍ୟାମେରାମ୍ୟାନ୍ ସୁବ୍ରତ ମିଶ୍ରଙ୍କ ସହିତ ବିଷ୍ଣୁପ୍ରସାଦ ଦ୍ୱିବେଦୀଙ୍କ ରିପୋର୍ଟ, କନକ ନ୍ୟୁଜ୍।